ଗତ 8 ତାରିଖ ଦିନ ନବରଙ୍ଗପୁର ଥାନା ଅନ୍ତର୍ଗତ ଚିଲିଗୁଡ଼ା ପାଖରେ ଡକାୟତ ଉଦ୍ୟମ କରୁଥିବା ସମୟରେ ନବରଙ୍ଗପୁର ପୋଲିସ 9 ଜଣଙ୍କୁ ଆରେଷ୍ଟ କରିଛନ୍ତି। ସେମାନେ ଗତ ଦିନରେ ମଧ୍ୟ ଚୋରି ଡକାୟତିରେ ସମ୍ପୃକ୍ତ ଥିଲେ ଓ ଠିକାଦାର, ପ୍ରଶାସନିକ ଅଧିକାରୀ, ମିଲ୍ ମାଲିକ ସମସ୍ତଙ୍କୁ ଏମାନେ ବଟି ଆଦାୟ କରନ୍ତି। ଆଉ ସେମାନଙ୍କ ମଧ୍ୟରୁ ଜଣେ ଯୁବ ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ଅଛନ୍ତି, ସିଏ ବି ସେଠି ସମ୍ପୃକ୍ତ ଅଛନ୍ତି, ଆରେଷ୍ଟ ହେଇକି ବର୍ତ୍ତମାନ ଜେଲରେ। ଏମାନେ ସବୁବେଳେ MLA, MPଙ୍କ ସହିତ ବୁଲାବୁଲି କରନ୍ତି, ତାଙ୍କ ଛତ୍ରଛାୟା ତଳେ ଥାଇ ଏଇ କାମ ବୋଧେ ସବୁବେଳେ ଏମାନେ କରୁଛନ୍ତି। ଆଉ ବଟି ଆଦାୟରେ ଏମାନେ ପାରଙ୍ଗମ ବୋଧେ। ଆମେ ତ ଆଶଙ୍କା କରୁଛୁ ଏଇ ଚେରଟା ଭୁବନେଶ୍ୱର ପର୍ଯ୍ୟନ୍ତ ମଧ୍ୟ ଲାଗିଥିବ ଦଳୀୟ ପାଣ୍ଠି ସଂଗ୍ରହ ପାଇଁ। ଏମାନେ ଯେଉଁ ସାହସ ଦେଖାଉଛନ୍ତି, ନିଶ୍ଚୟ ଏମାନଙ୍କର ଉପରେ ପ୍ରତିନିଧିମାନଙ୍କର ଆଶୀର୍ବାଦ ଥିବ। ସେଥିପାଇଁ ଏଇ ଯେଉଁ ଡକାୟତ, ଚୋରି, ଲୁଣ୍ଠନ, ଦାଦାବଟି ଆଦାୟ କରୁଛନ୍ତି, ଏଇ ଚେର ବହୁତ ଦୂର ଲମ୍ବିଥିବ। ଆମେ ପୋଲିସକୁ ଅନୁରୋଧ କରୁଛୁ, ତଦନ୍ତ ପରିସରଭୁକ୍ତ କରି ସମସ୍ତଙ୍କୁ, ଯେଉଁମାନେ ଦୋଷୀ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଅନୁରୋଧ କରୁଛୁ।